ପ୍ରକାଶ ପାଇଲା ଓଜେଏସ୍ 2023 ପରୀକ୍ଷା ଫଳ। 33 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଏଥିରେ ବି ବାଜି ମାରିନେଇଛନ୍ତି ଝିଅ। ସର୍ବାଧିକ 24 ଜଣ ଝିଅ କୃତକାର୍ଯ୍ୟ ହୋଇଛନ୍ତି। ଏନେଇ ଓପିଏସ୍ସି ପକ୍ଷରୁ ସୂଚନା ଦିଆଯାଇଛି। ସୋମେଶ ରଣବିଜୁଳି ଟପର ହୋଇଥିବା ବେଳେ ଅରୁଣିମା ପତି ଦ୍ୱିତୀୟ, ପାୟଲ ଆତ୍ତା ତୃତୀୟ ସ୍ଥାନରେ ରହିଛନ୍ତି। ଚତୁର୍ଥ ସ୍ଥାନରେ ପ୍ରିୟଙ୍କା ଅଗ୍ରୱାଲ ଅଛନ୍ତି। ପଞ୍ଚମରେ ସ୍ମିତା ମହାପାତ୍ର ଓ ଋତୁପର୍ଣ୍ଣା ଦାସ ସପ୍ତମ ସ୍ଥାନ ହାସଲ କରିଛନ୍ତି। ସେଭଳି କଟକର ଆରିଆ ସେନାପତି 18ତମ ସ୍ଥାନରେ ରହିଛନ୍ତି। ଆଗକୁ ସେ ଆଇନ ସେବା ଓ ବିଚାର ବିଭାଗରେ ନିଷ୍ଠାର ସହ କାମ କରିବେ ବୋଲି ଆରିଆ କହିଛନ୍ତି। ପୁଣି ଥରେ କହି ରଖୁଛୁ, ପ୍ରକାଶ ପାଇଲା ଓଜେଏସ୍ 2023 ପରୀକ୍ଷା ଫଳ। 33 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଏଥିରେ ବି ବାଜି ମାରି ନେଇଛନ୍ତି ଝିଅ। ସର୍ବାଧିକ 24 ଜଣ ଝିଅ କୃତକାର୍ଯ୍ୟ ହୋଇଛନ୍ତି। ଏନେଇ ଓପିଏସ୍ସି ପକ୍ଷରୁ ସୂଚନା ଦିଆଯାଇଛି। ସୋମେଶ ରଣବିଜୁଳି ଟପ୍ପର ହୋଇଥିବା ବେଳେ ଅରୁଣିମା ପତି ଦ୍ୱିତୀୟ, ପାୟଲ ଆତ୍ତା ତୃତୀୟ ସ୍ଥାନରେ ରହିଛନ୍ତି। ଚତୁର୍ଥ ସ୍ଥାନରେ ପ୍ରିୟଙ୍କା ଅଗ୍ରୱାଲ ଅଛନ୍ତି। ପଞ୍ଚମରେ ସ୍ମିତା ମହାପାତ୍ର, ଋତୁପର୍ଣ୍ଣା ଦାସ ସପ୍ତମ ସ୍ଥାନ ହାସଲ କରିଛନ୍ତି। ସେଭଳି କଟକର ଆର୍ୟ ସେନାପତି 18ତମ ସ୍ଥାନରେ ରହିଛନ୍ତି। ଆଗକୁ ସେ ଆଇନ ସେବା ଓ ବିଚାର ବିଭାଗରେ ନିଷ୍ଠାର ସହ କାମ କରିବେ ବୋଲି ଆର୍ୟା କହିଛନ୍ତି।
ଜଗନ୍ନାଥଙ୍କ କୃପାରୁ ଆଜି ମୁଁ ର୍ୟାଙ୍କ 5ରେ ଓଜେଏସରେ ସଫଳତା ପାଇଛି ଏବଂ ସମସ୍ତଙ୍କ ଆଶୀର୍ବାଦ ଥିଲା, ଫ୍ୟାମିଲି ମେମ୍ବର୍ସ ଆଣ୍ଡ ବାପାଙ୍କର ଆଶୀର୍ବାଦ ଥିଲା ଆଉ ଭାଇ ଭଉଣୀମାନଙ୍କର ମୋଟିଭେସନ୍ ଆଣ୍ଡ ବୁଷ୍ଟିଂ ପାଇଁ ମୁଁ ଆଜି ପାଇପାରିଛି ଓଜେଏସ୍। କାର୍ଯ୍ୟକ୍ଷେତ୍ରରେ ଯୋଗ ଦେଲା ପରେ ଆଜିକାଲି ଯେଉଁଟା ଆମର ପେଣ୍ଡେନ୍ସି ରହୁଛି କେସ୍ ଗୁଡ଼ା, ସେ ଉପରେ ମୁଁ ବେଶୀ ଏଫୋର୍ଟସ୍ ଦେବି, ଯେମିତିକି ସେଗୁଡ଼ା ବେଶୀ ଜଲ୍ଦି ଆମେ କେସ୍ ଗୁଡ଼ାକୁ ଡିସ୍ପୋଜ୍ ଅଫ୍ କରିପାରିବା ଆଉ କେତେ ଇମ୍ପାର୍ସିଆଲ୍ ଆଣ୍ଡ ଫେୟାର୍ ହେଇକି ମୁଁ ଜଜମେଣ୍ଟ ଦେଇପାରିବି। ଏଭିଡେନ୍ସେସ୍ ଗୁଡ଼ା ଦି ପକ୍ଷକୁ ଶୁଣିଲା ପରେ ଯେମିତି ମୁଁ ଜଜମେଣ୍ଟଟା ଦେବି, ସେ ଉପରେ ବେଶୀ ଗୁରୁତ୍ୱ ଦେବି।